ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିଫନରେ ରହିଛି, ଓସ୍ତ ଗଛ ଘରେ ଉଠିବା ଶୁଭ ହୋଇଥାଏ ନା ଅଶୁଭ ହୋଇଥାଏ, ଆଗକୁ ଜାଣିବା। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2022 ମସିହା ଡିସେମ୍ବର ମାସ 11 ତାରିଖ ରବିବାର ରହୁଛି। ମାର୍ଗଶିର ମାସ ଶୁକ୍ଳ ପକ୍ଷରେ ତୃତୀୟା ତିଥି ରହୁଛି ଦିନ 4ଟା ପର୍ଯ୍ୟନ୍ତ, ତଦନ୍ତେ ଚତୁର୍ଥୀ ତିଥି ଆସିଯାଉଛି। ପୁନର୍ବସୁ ନକ୍ଷତ୍ର ରାତି 9ଟା 7 ମିନିଟ୍ ପର୍ଯ୍ୟନ୍ତ ରହୁଛି, ତଦନ୍ତେ ପୁଷ୍ୟ ନକ୍ଷତ୍ର ଆସିଯାଉଛି। ମିଥୁନ ଚନ୍ଦ୍ର ସୌରଚଳନେ ବିଛାର 26 ଦିନ। ସୂର୍ଯ୍ୟୋଦୟ ସମୟ 6ଟା 13 ମିନିଟ୍ 55 ସେକେଣ୍ଡରେ ରହୁଛି। ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 4 ମିନିଟ୍ରେ ରହୁଛି। ମେଷ ରାଶିର ଘାତବାର, କନ୍ୟା ରାଶିର ଘାତଚନ୍ଦ୍ର ରହୁଛି। ତୃତୀୟାର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରୁଛନ୍ତି ତାହେଲେ ବହୁତ ଭଲ। ପୋଟଳ ମୂଳ ଭକ୍ଷଣ ନିଷେଧ ରହୁଛି। ଆପଣ ଯଦି ଖାଦ୍ୟରେ ନ ନେବେ ତ ଆପଣ ଦେହ ପାଇଁ ବହୁତ ଭଲ ରହିବ। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି 7ଟା 49 ମିନିଟ୍ ଠାରୁ 2ଟା 13 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଅପରାହ୍ନ 3ଟା 49 ମିନିଟ୍ ଠାରୁ ରହୁଛି ରାତ୍ରି 5ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ ଅଶୁଭ ସମୟ ରହୁଛି 2ଟା 21 ମିନିଟ୍ ଠାରୁ 5ଟା 3 ମିନିଟ୍ ପର୍ଯ୍ୟନ୍ତ। ରାତ୍ରି 11ଟା 39 ମିନିଟ୍ ପରେ 1:18 ମିନିଟ୍ ମଧ୍ୟରେ କାଳରାତ୍ରି ରହୁଛି। ଯଦି ଏହି ସମୟରେ କେହି ଯଦି ପ୍ରାଣତ୍ୟାଗ କରିଦେଉଛନ୍ତି, ବହୁତ ଖରାପ ପ୍ରଭାବ ପକାଇଥାଏ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ରାଶିରେ ଚନ୍ଦ୍ର ସହ ରାହୁଙ୍କ ଅବସ୍ଥାନ କାରଣରୁ ପାରିବାରିକ ଅଶାନ୍ତି ଦେଖାଦେଇପାରେ। ମାନସିକ ସ୍ଥିତି ଭଲ ନଥିବା କାରଣରୁ ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ବିବାଦର ସମ୍ମୁଖୀନ ହୋଇଯାଇପାରନ୍ତି। ପୂର୍ବ ରାଗକୁ ସ୍ମରଣ କରି ଆତ୍ମୀୟ ସ୍ୱଜନ ଦୂରେଇ ଯାଇପାରନ୍ତି। ପଡ଼ୋଶୀଙ୍କ ସହାନୁଭୂତି ଓ ସାହାଯ୍ୟ କେତେକାଂଶରେ ସ୍ଥିତିକୁ ସୁଧାରି ଦେଇପାରେ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ସ୍ୱଗୃହରେ ଶୁକ୍ରଙ୍କ ପ୍ରଭାବରୁ ସମସ୍ୟାର ସରଳ ସମାଧାନ କ୍ଷେତ୍ରରେ ବନ୍ଧୁ ସାହାଯ୍ୟ କରିଦେଇପାରନ୍ତି। ସନ୍ତାନଙ୍କ ଗୌରବରେ ଗୌରବାନ୍ୱିତ ହୋଇପାରନ୍ତି ଆପଣ। ଅଳଙ୍କାର, ଔଷଧପତ୍ର, ସୌଖିନ ଦ୍ରବ୍ୟ କିଛି ଆପଣ କ୍ରୟ କରିପାରନ୍ତି। ଅଯାଚିତ ଭାବରେ ବନ୍ଧୁଙ୍କ ସାହାଯ୍ୟ ଏବଂ ସହଯୋଗ ପାଇଁ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବେ ଆଜି। ଏବେ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଲାଭ ଅଧିପତି ମଙ୍ଗଳ ରାଶିରେ ରହି ଅର୍ଥପ୍ରାପ୍ତିର ମାର୍ଗକୁ ସୁଗମ କରାଇବେ। ବିବାଦୀୟ ଘଟଣାକୁ ନେଇ ଅସୁବିଧା ନହେଲେ ମଧ୍ୟ ଆଶଙ୍କା କରି ମନ ଅସ୍ଥିର ରହିପାରେ। କର୍ମକ୍ଷେତ୍ରରେ ବାଧବାଧକତାରେ କେତେକ କାମକୁ ବାଧ୍ୟ ହେବେ କରିବାକୁ। ସହମତିରେ କାମ କଲେ ଅପେକ୍ଷାକୃତ ସଫଳତା ମଧ୍ୟ ପାଇବେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ରାଶ୍ୟାଧିପତି କର୍ମସ୍ଥାନରେ ଥିବାରୁ ସେମାନେ ଅର୍ଥ ସମ୍ମାନ ଲାଭ କରିପାରନ୍ତି। ସଙ୍ଗୀତ, ଚଳଚ୍ଚିତ୍ର ତଥା ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିପାରନ୍ତି। ସତ୍ସଙ୍ଗ, ଧର୍ମଚର୍ଚ୍ଚା ଦିଗକୁ ମନ ବଳାଇବେ। କେତେକ ଅନୁଚିତ କାମ ସକାଶେ ନିଜ ପରିବାରର ବ୍ୟକ୍ତିବିଶେଷଙ୍କ ସମାଲୋଚନା କରିପାରନ୍ତି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ରବିଙ୍କ ନୀଚରେ ଥିବା କାରଣରୁ ସ୍ୱାସ୍ଥ୍ୟ ବିଗିଡ଼ି ଯିବାର ସମ୍ଭାବନା ରହିଛି। ବନ୍ଧୁଙ୍କ ଅସଂଯତ କାର୍ଯ୍ୟକଳାପ ପାଇଁ ଉଚ୍ଚ ବର୍ଗଙ୍କ ଠାରୁ ସମାଲୋଚିତ ହୋଇଯାଇପାରନ୍ତି। ମିଥ୍ୟା ଭାଷଣରୁ ସମାଲୋଚନାର ପାତ୍ର ହେବାକୁ ପଡ଼ିଯାଇପାରେ। ସକାଳ ସମୟଟି ପ୍ରାୟତଃ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ରାହୁଙ୍କ କୁଦୃଷ୍ଟି ହେତୁ ସମସ୍ତ ପ୍ରକାରର ସୁବିଧା ଥିଲେ ମଧ୍ୟ ସୁଯୋଗର ସଦ୍ବ୍ୟବହାର କରିପାରିବେ ନାହିଁ। କର୍ମକ୍ଷେତ୍ରରେ ସ୍ଥଗିତ କାମ ପାଇଁ ଅନ୍ୟକୁ କୈଫତ ଦେବାକୁ ପଡ଼ିପାରେ। ପୁରାତନ ଜିନିଷ ବିକ୍ରୟ କରି ଅର୍ଥ ପାଇବେ, କିନ୍ତୁ ଅନ୍ୟ ମାଧ୍ୟମରେ ଏହା ସମ୍ପନ୍ନ କରିବେ। ସାଙ୍ଗଠନିକ କାର୍ଯ୍ୟ ନେତୃତ୍ୱ ନେଇ ପ୍ରଶଂସିତ ମଧ୍ୟ ହେବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଚତୁର୍ଥ ଘରେ ଶନି ହେତୁ ସାଧାରଣ କଥାକୁ କେନ୍ଦ୍ର କରି ଗୃହରେ ଆଜି ଝଗଡ଼ା ସୃଷ୍ଟି ହୋଇଯାଇପାରେ। କର୍ମକ୍ଷେତ୍ରରେ ତର୍କ ବିତର୍କ କାରଣରୁ ସନ୍ଧ୍ୟାରେ ମନ ଭଲ ରହିବ ନାହିଁ। ଆଜିର ଫେରନ୍ତା ରାସ୍ତାରେ ଯଦି ମିତ୍ର କେହି ଭେଟ ହୁଅନ୍ତି, ଆପଣ ବନ୍ଧନରେ ବାନ୍ଧି ହୋଇଯିବେ ଆଜି।
ପ୍ରତ୍ୟେକ କ୍ଷେତ୍ରରେ ମନୋବଳ ଖୁବ୍ ଟାଣ ରହିବ ଆପଣଙ୍କର। ଜିଦ୍ରେ ମଧ୍ୟ ଆପଣ ଆଜି ଅଟଳ ରହିବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ମଙ୍ଗଳ ଗ୍ରହଙ୍କ ଆଜି ବକ୍ରି ଥିବାରୁ ସୁପ୍ରଭାବରେ କୂଟନୈତିକ କାର୍ଯ୍ୟ ଅନୁସରଣରେ ଆଜି ସାମାଜିକ ପ୍ରତିଷ୍ଠା ବଢ଼ିବ। ସମସ୍ୟାରେ ଜଡ଼ିତ କ୍ଷେତ୍ରରେ ଉପସ୍ଥିତ ବୁଦ୍ଧି ଯୋଗୁଁ ବିପଦ ମୁକ୍ତ ହୋଇଯାଇପାରନ୍ତି। ଉଚ୍ଚବର୍ଗଙ୍କ ଦ୍ୱାରା ପ୍ରଶଂସିତ ହୋଇଯାଇପାରନ୍ତି। ମିତ୍ର ବନ୍ଧୁମାନେ ଆବଶ୍ୟକ ସହଯୋଗ କରିବେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିରେ ମଧ୍ୟ ବୃହସ୍ପତି ବକ୍ରି ସ୍ଥାନରେ ଅଛନ୍ତି। ଆଜି କ୍ରୋଧାଧିପତି ଦୋଷରୁ ସ୍ୱାସ୍ଥ୍ୟ ସମସ୍ୟା ଦୁଶ୍ଚିନ୍ତାର କାରଣ ହୋଇଯାଇପାରେ। ସାହିତ୍ୟ, କଳା, ରଚନାତ୍ମକ କାମରେ ଉଚ୍ଚ ପ୍ରଶଂସା ପାଇବାର ସମ୍ଭାବନା ରହିଛି। ସମସ୍ୟା ଲାଗି ରହିବାର କାରଣରୁ ସହଜରେ କାମ ହାସଲ ହେବା କଷ୍ଟକର ହୋଇଯାଇପାରେ। ଆର୍ଥିକ ସ୍ଥିତି ଭଲ ଥିଲେ ମଧ୍ୟ ନିଜର ଅବହେଳାରୁ ଅନ୍ୟ ବାଟ୍ୟରେ ମଧ୍ୟ ଆପଣଙ୍କର ବ୍ୟୟ ହୋଇଯାଇପାରେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଗ୍ରହ ଚତୁର୍ଥ ସ୍ଥାନରେ ଥିବାରୁ ରାଜଯୋଗ କାରଣରୁ ସ୍ଥଗିତ କାମ ପୁରା ପୁରା ଦମରେ ଆଜି କରିବା ପାଇଁ ନିଷ୍ପତ୍ତି ନେବେ। ସଭା ସମିତି, ସଂଗଠନ ଓ ରାଜନୀତିରେ ନେତୃତ୍ୱ ନେଇ ପ୍ରଶଂସିତ ମଧ୍ୟ ହେବେ। ଶତ୍ରୁ ଆଜି ଉପଦ୍ରବ୍ୟ ସମ୍ପୂର୍ଣ୍ଣ ଭାବେ କମିଯିବାର ଅନୁଭବ କରିବେ। ତଥାପି ସାମୟିକ ସ୍ନାୟବିକ ଦୁର୍ବଳତା ଦେଖାଦେଇପାରେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ନିଜ ଗୃହରେ ଆଜି ଷଷ୍ଠ ସ୍ଥାନରେ କୁମ୍ଭରେ ଆଜି ଷଷ୍ଠ ସ୍ଥାନରେ ଶୁକ୍ର ଥିବାରୁ ବିଭିନ୍ନ ପ୍ରକାରର ପାରିବାରିକ ବିଷୟକୁ ନେଇ ମନ ଭାରାକ୍ରାନ୍ତ ରହିବ। ଶିକ୍ଷା କ୍ଷେତ୍ରରେ ସରକାରୀ କାମ ଓ ଉଚ୍ଚ ପଦସ୍ଥ ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରୁ ଉପକୃତ ମଧ୍ୟ ହେବେ। ନୂତନ ଯୋଜନା ପାଇଁ ପରିବାରରୁ ପୁନଃ ସହଯୋଗ ପାଇବେ। ରୁକ୍ଷ ବ୍ୟବହାର ବନ୍ଧୁଙ୍କ ମନରେ ଆଘାତ ଦେଇପାରେ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଗୋଟିଏ ସ୍ଥାନରେ ଏକାଧିକ ଗ୍ରହ କାରଣରୁ ହଠାତ୍ କୌଣସି ଘଟଣା ମନକୁ ବିବ୍ରତ କରିଦେଇପାରେ। ଲେଖାପଢ଼ା ତଥା ପ୍ରକାଶନ କ୍ଷେତ୍ରରେ ଶୁଭ ଫଳ ପାଇବେ। ଯାତ୍ରାରେ ଜିନିଷପତ୍ର ପ୍ରତି ସତର୍କ ରୁହନ୍ତୁ। ଜମିଜମା କ୍ରୟ ବିକ୍ରୟ କ୍ଷେତ୍ରରେ ମୋଟା ଅଙ୍କର ଅର୍ଥର ଆବଶ୍ୟକତା ଆପଣଙ୍କୁ ପଡ଼ିପାରେ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ଜୀବନରେ କାହାକୁ କନ୍ଦେଇ ଦାନ ଧର୍ମ କଲେ କିଛି ଲାଭ ନଥାଏ। ଯଦି ଦୁଃଖୀ ମଣିଷଟିର ମୁହଁରେ ହସ ଫୁଟେଇ ପାରିଲ, ତାହେଲେ ତାଠାରୁ ପୁଣ୍ୟ କାମ କିଛି ବି ନଥାଏ। ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କ'ଣ ରହିଛି। ଘରେ ଓସ୍ତ ଗଛ ଉଠିବା ଶୁଭ ହୋଇଥାଏ କି ଅଶୁଭ ହୋଇଥାଏ, ଏବେ ଜାଣିବା। ପ୍ରାୟତଃ ଲୋକମାନେ ଓସ୍ତ ଗଛକୁ ଅଧିକ ପୂଜା କରିଥାନ୍ତି। ଏହି ଗଛକୁ ଧାର୍ମିକ ଦୃଷ୍ଟିକୋଣରୁ ଶୁଭ ବୋଲି ମଧ୍ୟ ମନାଯାଇଥାଏ। ବିଶ୍ୱାସ ମଧ୍ୟ କରାଯାଏ ଯେ ଓସ୍ତ ଗଛ ବୃକ୍ଷରେ ପ୍ରତିଦିନ ଜଳ ଅର୍ପଣ କରିବା ଏବଂ ପୂଜା କରିବା ଦ୍ୱାରା ବହୁ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ଗଛର ମାହାତ୍ମ୍ୟ ବିଷୟରେ ମଧ୍ୟ ପୌରାଣିକ ଯୁଗରେ ମଧ୍ୟ ବର୍ଣ୍ଣନା କରାଯାଇଥିଲା। ବିଶ୍ୱାସ ରହିଛି ଯେ ଏହି ଗଛରେ ଈଶ୍ୱର ବାସ କରିଥାନ୍ତି। ଏଥିପାଇଁ ଏହି ଗଛକୁ ଶୁଭ ବୋଲି ମଧ୍ୟ ମନାଯାଏ। ହେଲେ ଏହି ଗଛକୁ ଘରେ ଲଗାଇବା ମଧ୍ୟ ଅଶୁଭ ହୋଇଥାଏ। ବାସ୍ତୁ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଏହି ଗଛର ପବିତ୍ର ହୋଇଥିଲେ ମଧ୍ୟ ଏହାକୁ ଘରେ ଲଗାଇବା ମଧ୍ୟ ଅନୁଚିତ ରହିଛି। ଏହି ଗଛକୁ ଘରେ ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରେ ବୋଲି ବିଶ୍ୱାସ ମଧ୍ୟ ରହିଛି। ହେଲେ ଆପଣ ଓସ୍ତ ଗଛକୁ ଘରେ ନ ଲଗାଇଲେ ମଧ୍ୟ ଏହା ଆପେ ଉଠି ଯଦି ଯାଇଥାଏ, ଏପରି ସ୍ଥଳରେ ଆପଣ କ'ଣ କରିବେ, ଆସନ୍ତୁ ଜାଣିବା। ଓସ୍ତ ଗଛ ଘରର କୌଣସି ସ୍ଥାନରେ ଉଠିଥିଲେ ଏହାକୁ ମାସେ ପର୍ଯ୍ୟନ୍ତ ପୂଜା କରନ୍ତୁ। ଏହାପରେ ଏହାକୁ ସେଠାରୁ ଉଠାଇ ନେଇ କୌଣସି ମନ୍ଦିର କିମ୍ବା ଖାଲି ସ୍ଥାନରେ ମଧ୍ୟ ଆପଣ ରୋପଣ କରିପାରିବେ। ଘରେ ଓସ୍ତ ଗଛର ଛାଇ ପଡ଼ିବା ମଧ୍ୟ ଅଶୁଭ ହୋଇଥାଏ। ଏହାଦ୍ୱାରା ଆର୍ଥିକ ସଙ୍କଟ, କଳହ ଏବଂ ବଂଶ ବୃଦ୍ଧିରେ ମଧ୍ୟ ସମସ୍ୟା ଉପୁଜିଥାଏ। ତେଣୁ ରବିବାର ଦିନ ଏହି ଗଛକୁ ଘରେ ପୂଜା କରିବା ପରେ ସେହିଦିନ ଏହାକୁ ମଧ୍ୟ ଉଠାଇ ଅନ୍ୟ ସ୍ଥାନରେ ରୋପଣ କରିପାରିବେ। ଏହି ବୃକ୍ଷକୁ ଜ୍ୟୋତିଷଙ୍କ ପରାମର୍ଶ ଏବଂ ପୂଜା ପାଠ ପରେ ହିଁ ଓପାଡ଼ନ୍ତୁ, ନଚେତ ଆପଣଙ୍କ ଘର ଉପରେ ଏହାର କୁପ୍ରଭାବ ମଧ୍ୟ ପଡ଼ିପାରେ। ପିତୃପୁରୁଷ ଆପଣଙ୍କର ଉପରେ ମଧ୍ୟ ଅସନ୍ତୁଷ୍ଟ ହୋଇଯାଇପାରନ୍ତି ଏଥିପାଇଁ।
ଏହି ବୃକ୍ଷରେ ତ୍ରିଲୋକର ତିନି ଦେବତା ମଧ୍ୟ ବାସ କରିଥାନ୍ତି। ତେଣୁ ଏହାକୁ କାଟିବା ଦ୍ୱାରା ଆପଣଙ୍କ ଉପରେ ବିପଦ ଆସିଯାଇପାରେ। ଓସ୍ତ ଗଛର ବୃକ୍ଷ ଯଦି କାଟିବା ପୂର୍ବରୁ ଆପଣ ଏଥିପାଇଁ ବ୍ରତ ରଖିପାରିବେ। ଯଦି ନ ରଖୁଛନ୍ତି, ପୁରାଣରେ ଓସ୍ତ ଗଛ ମଧ୍ୟ ବ୍ରତ ବିଷୟରେ ଉଲ୍ଲେଖ ମଧ୍ୟ ରହିଛି। ଏହି ବ୍ରତ କରିବା ଦ୍ୱାରା ମଧ୍ୟ ଆପଣ ଗଛ କାଟିବାର ଦୋଷ ମଧ୍ୟ ଅଭିଶାପ ପାଇବେ ନାହିଁ ଆପଣ ଯଦି ଏହି ବ୍ରତ କରିକି ଆପଣ ଗଛ କାଟୁଛନ୍ତି। ଏହାର ରହିଛି ଓସ୍ତ ଗଛର ମାହାତ୍ମ୍ୟ। ଏବେ ସମୟ ହେଇଯାଇଛି, ଆଜିର ବାସ୍ତୁ ଟିପ୍ପଣୀର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।